ଏ ବାବୁ, ମୋତେ ଭିକ ଦିଅ। ମୁଁ ତମମାନଙ୍କ ଠାରୁ କିଛି ନେଲେ ମୋ ଘର ଚଳିବ। ମୋ ମାଟା ସେପଟେ ଭୋକରେ ଥିବ ଆଜ୍ଞା, ମୁଁ ନେଲେ ସିଏ ଖାଇବ। ମୁଁ ତମମାନଙ୍କ ଠାରୁ କିଛି ଭିକ ନେଲେ ମୋ ମା ମୁହଁରେ ମୁଁ ଟିକେ ଦାନା ଦେବି ଆଜ୍ଞା। ମୋତେ କିଛି ଦିଅ। ମୁଁ ଏଇଠି ବସି ଆପଣମାନଙ୍କୁ ମାଗୁଛି, ଆପଣମାନେ ମୋତେ କିଛି କିଛି ଦିଅନ୍ତୁ। ମୋ ମା ସେପଟେ ଗଲେ ଖାଇବ। ଯଦି ଆଜି ମୁଁ କିଛି ଭିକ୍ଷା ନ ନିଏ, ମୋ ମାଟା ଉପାସ ରହିଯିବ ଆଜ୍ଞା। ମୋ ମୁହଁକୁ ଦେଖନ୍ତୁ, ମୁଁ ଜନ୍ମରୁ ଦିବ୍ୟାଙ୍ଗ। ମୁଁ କ'ଣ କରିବି, କିଛି ବି କରିପାରୁନି। ମୋତେ ମୋ ମା ମୁହଁରେ ଟିକେ ଆହାର ଦେବାର ଅଛି ଆଜ୍ଞା। ମୋତେ ଟିକେ ଭିକ ଦିଅନ୍ତୁ ବାବୁ। ଦର୍ଶକ ବନ୍ଧୁ, ନିଜ ନାଁ ପଚାରିଲେ କହିପାରୁନାହାନ୍ତି, କାରଣ ସେ ଜନ୍ମରୁ ଦିବ୍ୟାଙ୍ଗ। ଭଗବାନ ଜନ୍ମରୁ କରିଦେଲେ ଦିବ୍ୟାଙ୍ଗ। ବୟସ 24 ବର୍ଷ ହେବା ବେଳକୁ ଜନ୍ମକଲା ବାପାକୁ ନେଇଗଲେ। ପରିବାର କହିଲେ ମା ଆଉ ଏଇ ଦିବ୍ୟାଙ୍ଗ ଯୁବକ। ରାସ୍ତାରେ ଓ ବିଭିନ୍ନ ମୀନା ବଜାର ହେଉ ଅବା ଜନଗହଳିପୂର୍ଣ୍ଣ ସ୍ଥାନରେ ଘୁଷୁଡ଼ି ଘୁଷୁଡ଼ି ଭିକ୍ଷା ମାଗୁଛନ୍ତି ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଗ୍ରାମର 25 ବର୍ଷର ଦିବ୍ୟାଙ୍ଗ ସରୋଜ ମଲ୍ଲିକ। ଘରେ ବୃଦ୍ଧ ମା, ବାପା ଚାଲିଗଲା ପରେ ପରିବାର ବୋଝ ଦିବ୍ୟାଙ୍ଗ ପୁଅ ସରୋଜଙ୍କ ଉପରେ। ଗୋଡ଼ ଚାଲୁନି କି କଥା ମଧ୍ୟ କହିପାରୁନାହାନ୍ତି। ପାଖରେ ଏକ କଂସା ଧରି ଘୁଷୁଡ଼ି ଘୁଷୁଡ଼ି ଲୋକଙ୍କୁ ମାଗୁଛନ୍ତି ସାହାଯ୍ୟ। ଯାହା ହେବ ବୃଦ୍ଧା ମା ପାଟିରେ କିଛି ଆହାର ଦେବା ସହ ନିଜ ପେଟକୁ ଖାଇବେ। ବିଭିନ୍ନ ମେଳା ଯାନିଯାତ୍ରାକୁ ଗଲେ ଭିକ୍ଷାବୃତ୍ତି କଲେ ମା ଓ ନିଜେ ସରୋଜ ବଞ୍ଚନ୍ତି। ସେ ସିମେଣ୍ଟ ରାସ୍ତା ହେଉ ଅବା ଯେଉଁ ସ୍ଥାନ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଘୁଷୁଡ଼ି ଘୁଷୁଡ଼ି ଯିବାକୁ ପଡ଼େ। ଗୋଡ଼କୁ କଷ୍ଟ ହେଲେ ମଧ୍ୟ ଚିନ୍ତା ଘରେ ବୃଦ୍ଧ ମା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅସ୍ତରଙ୍ଗ ଦୁର୍ଗା କ୍ଲବ ନିକଟରେ ପଡ଼ିଥିବା ମୀନା ବଜାର ଭିଡ଼ ମଧ୍ୟରେ। ଯାହାର ଦୟା ହେଉଛି କଂସାରେ ଟଙ୍କା ପକାଉଛନ୍ତି, କିଏ ଦେଖି ଚାଲି ଯାଉଛନ୍ତି, କିନ୍ତୁ କଂସା ବଢ଼ାଉଛନ୍ତି, କିଏ ଦେବେ କିଛି।
ନାଇଁ, ମୁଁ ତ ଆସିଛି ଫାର୍ଷ୍ଟ ଟାଇମ୍ ଏଠି ଦଶହରା ମେଢ଼ ଦେଖିବା ପାଇଁ। ଦେଖୁଛି ଏଠି ବହୁ ଲୋକଙ୍କର ସମାଗମ ହେଇଛି, କିନ୍ତୁ ଏ ଯେଉଁ ଲୋକଟି ହେଉଛି ସବୁଠୁ ଭିନ୍ନ, ମାନେ ସେଥିପାଇଁ ଆମେ ତାକୁ ଭିନ୍ନ କାମ ବୋଲି କହିଛୁ। ତ ଦେଖୁଛୁ, ମାନେ ତାଙ୍କର ଗୋଡ଼ ବି ଠିକ୍ ଭାବରେ ଚାଲୁନି, ମାନେ ସିଏ ବି କିଛି କଥା ବି କହି ପାରୁନାହାନ୍ତି। ତାହେଲେ ଆମେ ସମସ୍ତେ ସେଇ ମଣିଷକୁ ଆମେ ସମସ୍ତେ ଲକ୍ଷ୍ୟ କରିକି ତାକୁ ଆମେ କିଛି ଦବା, କିଛି ଆମେ ତାକୁ ସୁହୃଦୟରେ ଆମେ ତାକୁ କିଛି ସାହାଯ୍ୟ କରିବା।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।